ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ। ମୁଁ ଶ୍ରୀ ମୋହନ ମହାପାତ୍ର, ଘର ହେଉଛି ମୋର ମାଲକାନଗିରି ଜିଲ୍ଲା। ମୁଁ ପ୍ରଭୁଙ୍କ ଆଶ୍ରମକୁ 2005 ମସିହାରେ ସର୍ବପ୍ରଥମେ ମୋର ମାଆକୁ ଧରି ଆସିଥିଲି ଏବଂ ମୋ ମାଆର ଦେହ ଅସୁସ୍ଥ ଥିଲା। ଯାହା ହଉ, ପ୍ରଭୁଙ୍କ କୃପାରୁ ମୋ ମାଆର ଏବଂ ଆମ ସମସ୍ତଙ୍କର ଶରୀର ଆଜି ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ଅଛି, ନିରୋଗ ରହିଛି। କିନ୍ତୁ ଏ ତ ଗଲା 2015 ପର କଥା। କିନ୍ତୁ 2015ରେ ମଧ୍ୟ ମୋର ପ୍ରଭୁ ଶ୍ରୀମଦ୍ ସାରଥୀ ଦେବ ଚୌଦ୍ୱାର ମନ୍ଦିରରେ ଥାଇ ମଧ୍ୟ ଆମମାନଙ୍କୁ ତାଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସେ ପ୍ରଦାନ କରିଛନ୍ତି। ତାର ବିଭିନ୍ନ ନମୁନା ରହିଛି। ଏହି ଭିତରେ ମୁଁ ପ୍ରଭୁ ସବୁବେଳେ ଭାବେ, ଭଗବାନ କିଏ? ଭଗବାନଙ୍କୁ କ'ଣ ଆମେ ସତରେ ଦେଖିପାରିବା ନା? ଭଗବାନ ଅଛନ୍ତି ଦୁନିଆରେ, କିନ୍ତୁ ଆମେ ଦେଖି ନ ପାରିଲେ ମଧ୍ୟ ଅନୁଭବ କରିପାରିବା। ଯେମିତିକି ମୋ ପ୍ରଭୁ ଶ୍ରୀମଦ୍ ସାରଥୀ ଦେବ, ସେ ମାନବ ରୂପରେ ଆସୁଛନ୍ତି, ସେ ମାନବୀୟ ଲୀଳା କରୁଛନ୍ତି, କିନ୍ତୁ ଆମେ ସମସ୍ତେ ତାଙ୍କୁ ସହଜରେ ବୁଝିପାରୁନୁ। ଭାବୁଛୁ ସେ ଜଣେ ବାବା, ସାଧୁ, ଜଣେ ସନ୍ଥ ମହାତ୍ମା। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଆଶ୍ରମରେ 2005 ମସିହାରେ ଦେଖିଲି, ଅନେକ କଥା ଆଖିରେ ସ୍ୱଚକ୍ଷୁରୁ ଦେଖିଲି ଯେ ଆମ ଓଡ଼ିଆ ଭାଗବତରେ, ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତରେ ପ୍ରଥମେ ବର୍ଣ୍ଣନା ଅଛି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ତେଣୁ ଇଏ ଯଦି ଭଗବାନ ନ ହୋଇଥାନ୍ତେ, ତାହେଲେ ମୂକ ଲୋକକୁ କିଭଳି ଭାବରେ ବାଚାଳ କରିପାରୁଛନ୍ତି, ଯାହାର ସ୍ପର୍ଶ ମାତ୍ରରେ ଦୀର୍ଘ ଦିନର ଶିଶୁଟି ସେ କଥା କହିପାରୁଛି, ବାକ୍ଶକ୍ତି ଫେରି ପାଉଛି? ଏହା ଭଗବାନ ନୁହଁ ତ ଆଉ କିଏ? ତେଣୁ ମୋତେ ବୁଝିବାକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା। ମୁଁ ତାଙ୍କୁ ଭଗବାନ ବୋଲି ମୋ ହୃଦୟ ସିଂହାସନରେ ବସାଇଛି ଏବଂ ମୋର ଭବିଷ୍ୟତରେ ମୋତେ ବସାଇଥିବି। ମୁଁ ମୋର ପରିବାରରେ ତିନି ଭାଇ, ମୋ ମା, ଭଉଣୀ, ଆମେ ସମସ୍ତେ ପ୍ରଭୁଙ୍କ ଚରଣାଶ୍ରିତରେ ନିଜକୁ ସମର୍ପିତ କରିଛୁ। ଏ ଅଧମ ଏ 2015 ମସିହାରେ ଯେଉଁ ଆମର ମହାବିଭ୍ରାଟ ଘଟିଲା, ସେତେବେଳେ ମଧ୍ୟ କିଛି ହଡ଼ବଡ଼ି ଯାଇଥିଲା। ପ୍ରଭୁଙ୍କ ବିଷୟରେ ବିଭିନ୍ନ କୁତ୍ସାରଟନା ଶୁଣିଲା ପରେ ମଧ୍ୟ ମନ ଟିକେ ଦୁର୍ବଳ ହେଇଥିଲା। ଯାହା ହଉ, ଜନ୍ମଦାତ୍ରୀ ମା ମୋର ଚକ୍ଷୁ ଖୋଲି ଦେଇଥିଲେ ଯେ ସିଏ ମୋତେ କହିଲେ, ପୁଅ, ତମେ ତିନି ପୁଅ, ବାପା ଚାଲିଗଲା ପରେ ମୋତେ ତମେ କେତେ ମେଡ଼ିକାଲ ବୁଲେଇଛ, କେତେ ଟଙ୍କା ଶ୍ରାଦ୍ଧ କରିଛ, କେତେ ହଇରାଣ ହେଇଛ। ମୋତେ ତୁ କେନ୍ଦ୍ରାପଡ଼ା ନେଇକି ଯାଇଥିଲୁ 2005 ମସିହାରେ, ସେତେବେଳେ ମୁଁ ଯଦି ଭଲ ହେଇଛି ତ ପ୍ରଭୁ ସାରଥୀଙ୍କ ଆଶୀର୍ବାଦରୁ ଏବଂ ତାଙ୍କର ଯେଉଁ ପ୍ରଦାନ ତୁଳସୀରୁ। ତେଣୁ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ସାରଥୀ ପ୍ରଭୁଙ୍କୁ ଛାଡ଼ିପାରିବି ନାହିଁ କି ମୋ ଗଳାରୁ ଲକେଟ୍ ଖୋଲିବି ନାହିଁ କି ମୋ ଘରେ ପୂଜା ବନ୍ଦ ହେବ ନାହିଁ। ତାପରେ ମୋର ଜ୍ଞାନ ଫେରି ଆସିଥିଲା। ଆଉ ଏ ଯେଉଁ ଅନୁଭବ, ଏଇ ରିସେଣ୍ଟଲି 2020 ମସିହାରେ ମୋର ସାନ ଝିଅ କୋରାପୁଟ ଡୁମୁରିପୁଟ ମହାବୀର ଜୁନିୟର କଲେଜରେ +2 ସାଇନ୍ସ ପଢ଼ୁଛି। ତ ହଠାତ୍ 9ଟା 45 ମିନିଟ୍ରେ ତାଙ୍କ ହଷ୍ଟେଲର ସମସ୍ତେ ଝିଅମାନେ ଫୋନ୍ କଲେ ଯେ ଅଙ୍କଲ, ଆପଣ ଶୀଘ୍ର ଆସନ୍ତୁ, ଆପଣଙ୍କ ଝିଅ ଦେହ ସିରିୟସ୍ ଅଛି। କହୁଥାନ୍ତି ଏବଂ ଭୋ ଭୋଇ କାନ୍ଦୁଥାନ୍ତି। ସେତେବେଳକୁ ଆମେ ଖଇରପୁଟରୁ କୋରାପୁଟ 100 କିଲୋମିଟର ଦୂରତା। ରାତି ସେତେବେଳେ 10ଟା ହେଲାଣି। କାହାକୁ ଡାକିବି? ଅନ୍ଧକାରରେ କିଏ ଆସିବ? ଯାହା ହଉ, ଜଣେ ସାଙ୍ଗକୁ ଅନୁରୋଧ କଲି, ସିଏ ବାହାରିଲେ। ରାତି 11ଟା 15ରେ ବାହାରିବା ପୂର୍ବରୁ ମୁଁ ସର୍ବପ୍ରଥମେ ମୋର ମିସେସ୍କୁ କହିଲି ଯେ ତୁ ପ୍ରଭୁଙ୍କ ରୁମ୍ ଭିତରକୁ ଯା, ଠାକୁର ରୁମ୍ ଭିତରକୁ ଯା, ପ୍ରଭୁଙ୍କ ଶ୍ରୀଚରଣ ତଳେ ଧୁଆ ଧୋଇ ଗଙ୍ଗାଜଳ ସିଞ୍ଚନ କରି ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କୁ ଜଣା। ଏବଂ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରଣାମ ଜଣେଇ ଉପରକୁ ହାତ ଟେକିଦେଲୁ। ହେ ପ୍ରଭୁ, ଆମେ ସିନା ଜନ୍ମଦାତ୍ରୀ ମା, ଜନ୍ମଦାତ୍ରୀ ପିତା, କିନ୍ତୁ ତୁ ପିତାର ପିତା, ତୁ ବନ୍ଧୁର ବନ୍ଧୁ, ତୁ ସଖାର ସଖା, ତୁ ମାତାର ମାତା। ତେଣୁ ମୋ ଛୁଆକୁ ଯଦି ରଖିବା ଦାୟିତ୍ୱ ତୋର ପ୍ରଭୁ, ମୁଁ ଏତେ ଦୂର ଗଲାବେଳକୁ ମୋ ଛୁଆ କ'ଣ ସତରେ ଠିକରେ ଥିବ? ଏଇ ଭାବନା ରଖି ଯେତେବେଳେ କହିଛୁ, ତ ସାଙ୍ଗେ ସାଙ୍ଗେ ଶ୍ରୀଯୁକ୍ତ ଅମୂଲ୍ୟ ଓଝା, ତାଙ୍କୁ ମୁଁ ଫୋନ୍ କରି ଜଣେଇଲି। ମୁଁ କହିଲି, ଅମୂଲ୍ୟ ଭାଇ, ଝିଅର ଏଭଳିଆ କେସ୍ ହେଇଛି, 100 କିଲୋମିଟର, ରାତି 10:30, 11ଟା ହେଲାଣି, ମୁଁ କିଭଳି ଭାବରେ କୋରାପୁଟ ଯିବି? ମୋ ଝିଅ, ମୁଁ ପୁରା ନର୍ଭସ୍ ହେଇଯାଇଥାଏ। ଇଭେନ୍ କି ମୋର ଗୋଟେ ଗୋଡ଼ରେ ଗୋଟେ ହଳ ଗୋଟେ ପଟ ଚପଲ, ଆଉ ଗୋଟେ ପଟେ ଆଉ ଗୋଟେ ଚପଲ ପିନ୍ଧିଥାଏ। ଏଇଭଳି ଭାବରେ 1.5 କିଲୋମିଟର, 2 କିଲୋମିଟର ଗଲା ପରେ ଅମୂଲ୍ୟ ଭାଇଙ୍କୁ ଫୋନ୍ କଲି। ଅମୂଲ୍ୟ ଭାଇ କହିଲେ, ଛୁଆ ଲକେଟ୍ ପିନ୍ଧିଛି ତ? ମୁଁ କହିଲି, ହଁ ସାର୍, ହଁ ଅମୂଲ୍ୟ ଭାଇ, ଆଉ ଝିଅ ଲକେଟ୍ ପିନ୍ଧିଛି। ତ ଲକେଟ୍ ଯେତେବେଳେ ସେ କହିଲେ, ଯେଉଁ ଆମ୍ବୁଲାନ୍ସରେ ନେଉଛନ୍ତି ନା କାରରେ ନେଉଛନ୍ତି, ମେଡ଼ିକାଲରୁ କଲେଜଟା କେତେ ଦୂର? ମୁଁ କହିଲି, 7 କିଲୋମିଟର। ତ 7 କିଲୋମିଟର ଭିତରେ ମୋ ଝିଅର କ'ଣ ନା କ'ଣ ହେଇଯାଇଥାନ୍ତା। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ, ତାକୁ ଜୀବନରେ କେବେ ଭୁଲି ହେବ ନାହିଁ। ସିଏ ଅମୂଲ୍ୟ ଭାଇ କହିଲେ ଯେ ସେ ଲକେଟକୁ ତାଙ୍କୁ କୁହନ୍ତୁ କୌଣସି ଜଳପାତ୍ରରେ ବୁଡ଼ାଇ ଝିଅକୁ ପାଦୁକ ଭଳି ପିଆଇ ଦିଅନ୍ତୁ, ତାପରେ ମେଡ଼ିକାଲରେ ଯାହା ହେବ ପ୍ରଭୁ ବୁଝିବେ। ସେ ଯାହା ହଉ, ଭଗବାନଙ୍କ କୃପାରୁ ସେ ୱାର୍ଡ଼େନ୍ ଦିଦିମାନେ, ତାଙ୍କର ଷ୍ଟୁଡେଣ୍ଟମାନେ, ଯେଉଁ ସବୁ ଫ୍ରେଣ୍ଡମାନେ ଥିଲେ ଝିଅର, ସେମାନେ ସେଇ କାରରେ ନେଲାବେଳେ ମେଡ଼ିକାଲକୁ ବାଟରେ ତାକୁ ସେଇ ଯେଉଁ ପ୍ରଭୁଙ୍କ ଲକେଟକୁ ଜଳପାତ୍ରରେ ବୁଡ଼ାଇ ତାକୁ ପାଦୁକା ଭଳି ଗ୍ରହଣ କରିବାକୁ ଦେଲେ। ସେ ପାନ କଲା। ମୁଁ ପଚାରିଲି, ଝିଅ ଖାଇଲା କି ନା? ହଁ, ପାଇଲା। ତାପରେ କୋରାପୁଟ ମେଡ଼ିକାଲ ନେଲେ, ଦୁଇଟି ଅକ୍ସିଜେନ୍ ସିଲିଣ୍ଡର ଲାଗିଲା, ଗୋଟିଏ 15 ମିନିଟ୍, ପୁଣି 10 ମିନିଟ୍ ଅନ୍ତରେ ପୁଣି 15 ମିନିଟ୍। ତାପରେ ତାଙ୍କର ପ୍ରିନ୍ସିପାଲ ଫୋନ୍ କଲେ, କହିଲେ, ମହାପାତ୍ର ସାର୍, ଆପଣ ଆଉ କୋରାପୁଟ ଆସିବେ, ନିଅନ୍ତୁ ଝିଅ ସାଙ୍ଗରେ କଥା ହେବେ। ତ ଏଇଭଳି ଭାବରେ ମୋ ଝିଅ ସେଦିନ ବଞ୍ଚିଛି। ଆଉ ସେଦିନ ଠାରୁ ମୁଁ ତ ଅନେକ ଅନୁଭୂତି 2005 ମସିହାରୁ ପାଇଛି, କିନ୍ତୁ ଏଇ 2015 ମସିହା ପରେ ପ୍ରଭୁଙ୍କର ଏଇ ମହାବିଭ୍ରାଟ ପରେ ମଧ୍ୟ ପ୍ରଭୁ ଚୌଦ୍ୱାର ମନ୍ଦିରରେ ଥାଇ ମଧ୍ୟ ଆମମାନଙ୍କ ପ୍ରତି ତାଙ୍କର ଅନବରତ ଆଶୀର୍ବାଦ ଢାଳି ଚାଲିଛନ୍ତି। ପ୍ରଭୁ ସାରଥି ସିଏ ସାଧାରଣ ମାନବ ନୁହନ୍ତି। ସେ ସାଧାରଣ ମାନବ ଭଳି ଦିଶିଥାଇ ପାରନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଅସାଧାରଣ। ତାଙ୍କୁ ଯିଏ ଭକ୍ତି, ଶ୍ରଦ୍ଧା ଏବଂ ପ୍ରେମରେ ତାଙ୍କୁ ଡାକିଛି, ଭଗବାନ ତାର ହୋଇଛନ୍ତି। ତେଣୁ ମୋ ପ୍ରଭୁ ମୋର ସିଏ ଭଗବାନ ଅଛନ୍ତି, ଭଗବାନ ଥିଲେ ଏବଂ ଭବିଷ୍ୟତରେ ଭଗବାନ ମଧ୍ୟ ରହିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସାରଥୀ ପରିବାରର ଲକ୍ଷ୍ୟ ସମାଜରେ ସଂସ୍କାର, ଶାନ୍ତି, ସୌହାର୍ଦ୍ଦ୍ୟ ଏସବୁ ସ୍ଥାପନ କରିବା, ଘରେ ଭାଗବତ ପଢ଼ିବା, ଗୀତା ପଢ଼ିବା, ବଡ଼ମାନଙ୍କୁ ଆଦର, ସ୍ନେହ, ସମ୍ମାନ ଜଣାଇବା, ଛୋଟମାନଙ୍କୁ ସ୍ନେହ ଆଦର ଦେବା ଏବଂ ସଂସ୍କାରମୂଳକ ସମାଜରେ କିଛି କାର୍ଯ୍ୟ କରିବା, ଏହା ହେଉଛି ମୋ ପ୍ରଭୁ ସାରଥୀଙ୍କର ମୂଳ ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ଏଥିରେ ପ୍ରଭୁଙ୍କୁ ସହଯୋଗ କରିବା, ଚେଷ୍ଟା କରିବା ଏ ସମାଜରେ କେମିତି ଶାନ୍ତି ଆଉ ସୌହାର୍ଦ୍ଦ୍ୟ ବଜାୟ ରହୁ। ବୋଲିଏ ଭଗବାନ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ କି। ହରି ଓମ୍। ଓମ୍ ଶାନ୍ତି ଶାନ୍ତି।